ତୁମେ ଗୁହାରି କରିବ ଯାହାକୁ, ମୁଁ ଗିରସ୍ତ କରିଛି ତାକୁ। ହଁ ଦର୍ଶକ ବନ୍ଧୁ, ଆପଣ ବି ଏହି ଦୃଶ୍ୟ ଦେଖି କିଛି ଏହିପରି ଭାବିବେ। ପ୍ରଶାସନର ଛତ୍ର ଛାୟାରେ ଚାଲିଥିବା ଏହି ଚୋରା ମଦ ବେପାରୀଙ୍କ ଧମକ କିଛି ଏହି ପ୍ରକାର।
ବ୍ୟାସନଗର ସହରରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ମଦ ବ୍ୟବସାୟ। ଏହି ଚୋରା ମଦ ବ୍ୟବସାୟରେ ରୋକ ଲଗାଇବା ପାଇଁ ଜିଲ୍ଲାରେ କାର୍ଯ୍ୟ କରୁଛି ଅବକାରୀ ବିଭାଗ। ଏଥିପାଇଁ ଆମେ ଆସିଥିଲୁ ଅବକାରୀ ବିଭାଗ କାର୍ଯ୍ୟାଳୟକୁ କର୍ତ୍ତୃପକ୍ଷଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ। କିନ୍ତୁ ଆସି ଦେଖୁଛୁ ତ ଯେଉଁ ଦୃଶ୍ୟ ଆପଣ ଦେଖିଲେ ମଧ୍ୟ ଆପଣଙ୍କର ମୁଣ୍ଡ କାମ କରିବନି। ଦିନ ବର୍ତ୍ତମାନ 1:30 ସମୟ ହେଲାଣି, କାର୍ଯ୍ୟାଳୟ ମୁଖ୍ୟ ଦ୍ୱାରରେ ଚାବି ଝୁଲୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସକାଳର ଯେଉଁ ଦୈନିକ ଖବରକାଗଜ ଅଛି ତାହା ସଂଗ୍ରହ ହୋଇନାହିଁ ଏବଂ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାର ବନ୍ଦ ଥିଲାବେଳେ ଭିତରେ କୌଣସି ସେଣ୍ଟ୍ରି ବା ଆଉ କେହି ଜଗୁଆଳି ନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସେମିତି ଖୋଲାମେଲା ପଡ଼ିଲା ଭଳିଆ ପଡ଼ିଛି। ଏ ସାଧାରଣ ଚାବିଟିକି ଯଦି କୌଣସି ଦୁର୍ବୃତ୍ତ ଭାଙ୍ଗିଦିଏ, ତେବେ ଲକ୍ଷ ଲକ୍ଷ ଟଙ୍କାର ଏଠି ସମ୍ପତ୍ତି ଚୋରି ହୋଇଯିବାର ଆଶଙ୍କା ଅଛି। ଏଥିପାଇଁ ଜଗିବାକୁ ନା ଅଛନ୍ତି କେହି କର୍ତ୍ତୃପକ୍ଷ ବା ଅଛି CCTV। ତେଣୁ ଏଭଳି ପରିସ୍ଥିତିରେ କିପରି ଚାଲିଛି ଆମର ଅବକାରୀ ବିଭାଗ, ତାହା ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯାହା ଆଢ଼ୁଆଳରେ ଚାଲିଛି ଚୋରା ମଦ ବ୍ୟବସାୟୀଙ୍କର ରାଜୁତି। ଆ ଉପରେ ରୋକ ଲଗାଇବା ପାଇଁ କେହି ନାହାନ୍ତି। ଯେହେତୁ ଦିନ ଦ୍ୱିପହରେ ବି ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି, ତେଣୁ ଏଭଳି ପରିସ୍ଥିତିରେ ଚୋରା ମଦ ବେପାରୀକି କିଭଳି ଆଉ କିଏ ରୋକ ଲଗାଇବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଏହା ପ୍ରତି ଦୃଷ୍ଟି ଦେବାର ଅଛି। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ଯେଭଳି ଭାବରେ ଅବକାରୀ ଏକ ମୁଖ୍ୟ ବିଭାଗ, ତାହା ସବୁବେଳେ ଖୋଲା ରହିପାରିବ ଏବଂ ସମସ୍ତ ଅଭିଯୋଗକୁ ଏଠି ଗ୍ରହଣ କରାଯାଇପାରିବ ଏବଂ ସେଣ୍ଟ୍ରି ଗୋଟେ ସ୍ଥାୟୀ ସେଣ୍ଟ୍ରି ରହିବେ। ଏବଂ ଆପଣ ଦେଖିପାରୁଥିବେ ମୁଖ୍ୟ ଦ୍ୱାର ଖୋଲା ଅଛି, ଗୋରୁ ଗାଈ ବି ବୁଲୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିମି ଟିକେ ଗେଟ୍ ସମ୍ମୁଖକୁ ଦେଖେଇବେ। କୌଣସି ନାଇଟ୍ ୱାଚମ୍ୟାନ୍ ବା ରାତ୍ର ଜଗୁଆଳିର ବ୍ୟବସ୍ଥା ମଧ୍ୟ ନାହିଁ। ଏ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ ଡୋଲିପୁର ଅବକାରୀ ବିଭାଗ। ତେଣୁ ଏଠି ସାଧାରଣ ସନ୍ଦେହ ସୃଷ୍ଟି ହେଉଛି ଯେ ଏ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବା ପଙ୍ଗୁ ଅବସ୍ଥା, ପଙ୍ଗୁ ହୋଇଯାଇଥିବା ଅବକାରୀ ବିଭାଗ କିପରି ଚୋରା ମଦ ବ୍ୟବସାୟରେ ରୋକ ଲଗାଇ ପାରିବ, ତାହା ହିଁ ଆଗାମୀ ଦିନ ଦେଖିବା ବାକି ରହିଲା। ବ୍ୟାସନଗର ଦିଲୀପ ମହାନ୍ତି, ନ୍ୟୁଜ୍ ଓଡ଼ିଆ।
ଚୋରା ମଦ ବ୍ୟବସାୟରେ ରୋକ ଲଗାଇବା ପାଇଁ ଆଇନରେ ବହୁ ବିଧି ବ୍ୟବସ୍ଥା ରହିଛି। ଏଥିପାଇଁ ଅବକାରୀ ବିଭାଗ ଓ ପୋଲିସ ବିଭାଗ ରହିଛି। ଏହା ସତ୍ତ୍ୱେ ବ୍ୟାସନଗର ସହରରେ ଦିନକୁ ଦିନ ଚୋରା ମଦ ବେପାରର କାୟା ବିସ୍ତାର କରୁଛି। ଅବକାରୀ ଏବଂ ପୋଲିସ ବିଭାଗର ଶିଥିଳତାକୁ ଦେଖିଲେ ଲାଗୁଛି ଯେପରି ଆଇନ ଆଖିରେ ଅନ୍ଧ ପୁତୁଳି ବନ୍ଧା ହୋଇଛି। ସେଥିପାଇଁ ଖୁଲମଖୋଲା ଦିବାଲୋକରେ ଚାଲିଛି ଏହି ଚୋରା ବେପାର। ପ୍ରଶାସନର ଛଞ୍ଚଣା ଆଖି କିପରି ପଡ଼ୁନାହିଁ, ତାହା ହିଁ ବୟାନ କରୁଛି ଚୋରା ମଦ ବେପାରୀ ଓ ଅଧିକାରୀଙ୍କ ନିବିଡ଼ ସମ୍ପର୍କ ବିଷୟରେ। ବ୍ୟାସନଗର ଲକ୍ଷ୍ମୀ ମାର୍କେଟର ତହସିଲ କ୍ୱାର୍ଟରକୁ ଲାଗି ପଙ୍କଜ ଭାଟି ହେଉ କି ଭିନସେଣ୍ଟ ପ୍ୟାଲେସ୍ ସାମ୍ନା ବିହାରୀ ଭାଟି, ସେହିପରି 4 ନମ୍ବର ୱାର୍ଡର ପ୍ରୟାସ ହଷ୍ଟେଲ ଡାହାଣ ପାଖରେ ଥିବା କରୁଣୀ ଭାଟି ପ୍ରଶାସନର ନପୁଂସକତାକୁ ଜାହିର କରୁଛି। ଏପରି ଅବୈଧ ମଦ ଦୋକାନରେ ନକଲି ମଦ ପିଇ ଯଦି କୌଣସି ଲୋକର ଜୀବନ ଯାଏ, ତେବେ କିଏ ଦାୟୀ ରହିବେ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ପ୍ରଶାସନର ଚାନ୍ଦାଖୋର ମନୋବୃତ୍ତି ପରିବର୍ତ୍ତନ ନହେଲେ ଏହା ବିରୁଦ୍ଧରେ ଅଞ୍ଚଳବାସୀ ଅବକାରୀ ବିଭାଗ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ବୋଲି ଚେତାବନୀ ଦେଇଛନ୍ତି।
ମାଲିକ ନା କ'ଣ?
ଘର।
ଖାଲି ନମ୍ବର ୱାନ୍ ରଖିଛ ନା ଆଉ କ'ଣ ରଖିଛ?
ଆଉ କ'ଣ ଅଛି ବାହାଘର?
ନମ୍ବର ୱାନ୍ ଅଛି।
ଆଉ କ'ଣ ଅଛି ବାହାଘର? ଆଉ କ'ଣ ଅଛି ବାହାଘର?